ନମସ୍କାର ସାଙ୍ଗମାନେ, ପୁଣି ଆସିଗଲେ ଆଜି ଲୋକସ କାମକୁ। ତ ଆଜି ଆମେ କ'ଣ ଦେଖିବା ନା, ଆମର ଆଜି ଏସ୍ଏଚ୍ଜିରେ ସିଗ୍ନେଟରୀ ଆସୁନାହିଁ। ସିଗ୍ନେଟରୀ ଦେବା କେମିତି? ସିଗ୍ନେଟରୀ ଅପସନ୍ ହିଁ ଆସୁନି ଆମର। ତ ସେଇ ପ୍ରୋବ୍ଲେମ୍ ଆଜି ଆମେ ସଲ୍ଭ କରିବା। ତ ପ୍ରଥମେ ଆମକୁ ଯିବା ପାଇଁ ପଡ଼ିବ ଏସ୍ଏଚ୍ଜି ପ୍ରୋଫାଇଲ୍ ସିଗ୍ନାନେସନ୍କୁ। ମୁଁ ଫୁଲ୍ ପ୍ରୋସେସ୍ଟି ଆପଣଙ୍କୁ ଦେଖାଇଦେବି। ଏସ୍ଏଚ୍ଜି ପ୍ରୋଫାଇଲ୍ ସିଗ୍ନାନେସନ୍ ଗଲା ପରେ ଅପଲୋଡ଼ ଯେଉଁ ଲେଖା ହେଇଛି, ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ଗୋଟେ ଏବେ ବାକି ରହିଛି ଏସ୍ଏଚ୍ଜି, ମୁଁ ସେଇଟା ଦେଖେଇବି। ଦେଖନ୍ତୁ, ଆମର ଲେଖିଛି ଶିରିଡ଼ି ସାଇ SHG incomplete data to upload, A problem ଦେଖାଉଛି। ତ ଆମେ ବ୍ୟାକ୍ କରିକି ଯିବା। ଗଲା ପରେ ଆମର ଏସ୍ଏଚ୍ଜିକି ଯିବା। ସେଇ ଏସ୍ଏଚ୍ଜିଟିକୁ ଗଲେ ଶିରିଡ଼ି ସାଇ ଏସ୍ଏଚ୍ଜି, ଦେଖନ୍ତୁ ମୋର ମେମ୍ବର 11 ଜଣ ଠିକ୍ ଅଛି। ଦେଖିଦିଅନ୍ତୁ, ତଥାପି ମେମ୍ବର ସବୁ 11 ଜଣ ଅଛି। ଏଇ ଛକି ପଡ଼ିଛି ମେମ୍ବରଟି ମୋର, ଆକ୍ଚୁଆଲି ଇଏ ଇନ୍ଆକ୍ଟିଭ୍, ଇଏ ଗ୍ରୁପ୍ରୁ ବାହାରି ଯାଇଛି। ତ ଏବେ ଆମେ କ'ଣ କରିବା? ସେ ଶିରିଡ଼ି ସାଇ ଏସ୍ଏଚ୍ଜିର ଆମେ ଆଗେ ଦେଖିବା ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାରେ କ'ଣ ବାକି ରହିଛି, ଯେଉଁଥିପାଇଁ କି ସେ ଇନକମ୍ପ୍ଲିଟ୍ ବୋଲି କହୁଛି। ଗଲା ପରେ ଆମର ଦେଖନ୍ତୁ, ଶିରିଡ଼ି ସାଇ ଏସ୍ଏଚ୍ଜିର ସିଗ୍ନେଟରୀ ପ୍ରୋବ୍ଲେମ୍ ଦେଖାଉଛି। ଏଠି ସିଗ୍ନେଟରୀ ଦିଆଯାଇନି ବୋଲି ସେ କହୁଛି। ଯଦି ଦିଆଯାଇ ନାହିଁ, ତ ଆମକୁ ଭରିବା ପାଇଁ ପଡ଼ିବ। ତ ସିଗ୍ନେଟରୀ କେଉଁଠି ଭରିବେ ଜାଣିଛନ୍ତି? ଆମେ ଜାଣିଛନ୍ତି ଯେ ସିଗ୍ନେଟରୀ ଭରିବା ଆମେ ଏସ୍ଏଚ୍ଜି ପ୍ରୋଫାଇଲ୍କୁ ଯାଇକି। ଏସ୍ଏଚ୍ଜି ପ୍ରୋଫାଇଲ୍ ଗଲା ପରେ ଆମର ଦେଖନ୍ତୁ, bank basic details, bank details, saving details, address, more details, ID। ତ ଏବେ ଆମେ ସିଗ୍ନେଟରୀ ଭରିବା ପାଇଁ ଆମର କିଛି ଅପସନ୍ ହିଁ ଆସିନାହିଁ, କିଛି ଅପସନ୍ ଆସୁନାହିଁ। ତ ଆମର ଆଉ ଗୋଟେ ଆଇକନ୍ ଦେଖନ୍ତୁ, କ'ଣ ଲେଖା ହେଇଛି ନା 1, 2, 3, 4, 5, 6 ନମ୍ବର ଅପସନ୍ଟି ଆମର ଏଠି ନାହିଁ। ତ 6 ନମ୍ବର ଅପସନ୍ଟି ଗଲା କୁଆଡ଼େ? ଗଲା କୁଆଡ଼େ 6 ନମ୍ବର ଅପସନ୍ଟି? ତ ଜାଣିବା କେମିତି ନା ଆମକୁ ସେଇ ଏସ୍ଏଚ୍ଜି ମେମ୍ବର ପାଖକୁ ଯିବା ପାଇଁ ପଡ଼ିବ। ତ ଏସ୍ଏଚ୍ଜି ମେମ୍ବର ପାଇଁ ପାଖକୁ ଗଲେ ଆପଣ ଜାଣିଥିବେ ସେଇ ଏସ୍ଏଚ୍ଜିର କିଏ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ ଆପଣ ଜାଣିଥିବେ। ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛି ସିଗ୍ନେଟରୀ। ତ ଏବେ ମୁଁ ଗୋଟେ ମେମ୍ବରକୁ ନେଲି, ଯିଏକି ଆମର ଏଇ ଏସ୍ଏଚ୍ଜିର ସେ ଅଛି ପ୍ରେସିଡେଣ୍ଟ। ତ ମୁଁ ଦେଖନ୍ତୁ, ଏଠି ଗଲା ପରେ ମୋର ଦେଖନ୍ତୁ, ମୋ ଯେଉଁ ମୋର ଡିଟେଲ୍ସ ଅଛି, ମୋର ଡିଟେଲ୍ସ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଦେଇଦେଇଛି ଦେଖନ୍ତୁ ପ୍ରେସିଡେଣ୍ଟ, ଷ୍ଟାଟସ୍ ବି ମୋର ଆକ୍ଟିଭ୍ ଅଛି। ଫର୍ମ ଡେଟ୍, ସେ କେବେଠୁ ମାନେ ପ୍ରେସିଡେଣ୍ଟ ହେଇଛି ବୋଲି ଏଠି ଅପସନ୍ ମାନେ ଡେଟ୍ଟା ମାଗୁଛି। ତ ମୁଁ ଡେଟ୍ ଦେଇଦେଉଛି। ମୁଁ ଡେଟ୍ ଦେଇଦେଲି। ତ ପଚାରିଛି ଟୁ ଡେଟ୍, ମାନେ ସେ କେବେ ମାନେ ପ୍ରେସିଡେଣ୍ଟରୁ ବାହାରିବ। ତ ଆମେ ଏଇଟା କ'ଣ ଜାଣିଛନ୍ତି କି ସେ କେବେ ପ୍ରେସିଡେଣ୍ଟରୁ ବାହାରିବ? ଜାଣିନାହାନ୍ତି। ତ ଦେଖନ୍ତୁ, ଏଠି ମୋର ଅପସନ୍ ଆସିଛି କ'ଣ ନା ସିଗ୍ନେଟରୀ ୟେସ୍ ଅର୍ ନୋ ଆସିଛି। ତ ଏଠି ଅପସନ୍ରେ ମୋର ପଡ଼ିଯାଇଛି ନୋ ବୋଲି। ତ ସିଗ୍ନେଟରୀ ଆମକୁ ଏଠି ୟେସ୍ କରିବା ପାଇଁ ପଡ଼ିବ। ତାପରେ ଆମର ଇନ୍ସୁରାନ୍ସ କରିଛି କି ନାହିଁ, ଏଠି ୟେସ୍ କରିବା ପାଇଁ ପଡ଼ିବ। Is member ଏ କ୍ୟାଡର୍ସ, ଏଇ ମେମ୍ବରଟା କ'ଣ କ୍ୟାଡର୍ସ କି ବୋଲି ପଚାରିଛି। ତ ଆମର ଏଠି ନୋ ପଡ଼ିବ। ସେଭ୍ କରିଦେଲେ। ସେଭ୍ କଲା ପରେ ଦେଖନ୍ତୁ, ଇନ୍ସୁରାନ୍ସ ଭରିବା ପାଇଁ କହୁଛି। ଇନ୍ସୁରାନ୍ସ ଆପଣ ଦେଇଦେବେ, ସେ କେଉଁ ଇନ୍ସୁରାନ୍ସ କରିଛି ଆପଣ ଜାଣିଛନ୍ତି ଭଲ ଭାବରେ ଯେ ତାର ପାସବୁକ୍ରେ ଥିବ ସେ କେଉଁ ଇନ୍ସୁରାନ୍ସ କରିଛି ଆଉ ତାର ଭ୍ୟାଲିଡ଼ିଟି କେତେ ଯାକେ ଅଛି। ତ ଇନ୍ସୁରାନ୍ସ ଦେଲା ପରେ ମୋର ଏଠି ଓକେ ମାରିଦେଲି। ଓକେ କଲା ପରେ ଦେଖନ୍ତୁ, ଆମର କନସେଣ୍ଟ ଫର୍ମଟା ଆମକୁ ଓକେ କରିବା ପାଇଁ ପଡ଼ିବ। ଏବେ ଆମେ କରିଦେଲେ, ଆମର କ'ଣ କଲେ ଯାହା ପ୍ରେସିଡେଣ୍ଟର କଲେ, ଏବେ ଆମକୁ ସେକ୍ରେଟାରୀ କରିବା ପାଇଁ ପଡ଼ିବ। ତ ମୁଁ ସେମିତି ସେକ୍ରେଟାରୀ ନେଇଗଲି, ମୋର ଡିଟେଲ୍ସକୁ ଗଲି। ଗଲା ପରେ ଦେଖନ୍ତୁ, ଆମର ସେକ୍ରେଟାରୀ ବି ସିଗ୍ନେଟରୀ ନୋ ପଡ଼ିଛି। ତ ମୋତେ ପ୍ରଥମେ ଡେଟ୍ ଦେବା ପାଇଁ ପଡ଼ିବ, ସେ କେବେ ସେକ୍ରେଟାରୀ ହେଇଥିଲା। ଡେଟ୍ ଦେଲା ପରେ ଆମର ଡେଟ୍ ଦେଇଦେଲେ। ଦେଇଦେଲା ପରେ ଆମର ଓକେ କରିଦେବେ। ଓକେ କଲା ପରେ ଆମର ଦେଖନ୍ତୁ, ସିଗ୍ନେଟରୀ ୟେସ୍ କରିଦେବେ। ଇନ୍ସୁରାନ୍ସ ୟେସ୍ ଅଛି, କ୍ୟାଡର ନୋ ଅଛି, ଠିକ୍ ଅଛି। ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆମର କ'ଣ କରିବା ନା କନସେଣ୍ଟ ଫର୍ମ ଉପରେ ଓକେ କରିଦେଲେ। ଓକେ କରିଦେଲା ପରେ ଆମକୁ ପ୍ରଥମେ ଯିବା ପାଇଁ ପଡ଼ିବ ନା ଆମର ଏସ୍ଏଚ୍ଜି ପ୍ରୋଫାଇଲ୍କୁ। ସିଗ୍ନେଟରୀ ଭରିବା ପାଇଁ ନା ଆମର ଏସ୍ଏଚ୍ଜି ପ୍ରୋଫାଇଲ୍ରେ ଭରୁଛନ୍ତି ସିଗ୍ନେଟରୀ। ଅଫିସ୍ ବେୟର ଗଲେ ଦେଖନ୍ତୁ, ଆମର ଏବେ କ'ଣ ପଳେଇ ଆସିଲା ନା ଦେଖନ୍ତୁ, bank details, basic details, saving details, address, more details, office bearer ଆମର ପଳେଇ ଆସିଲା। ମାନେ 6 ନମ୍ବର ଆଇକନ୍ଟା ଯେଉଁ ଆମ ପାଖରେ ନଥିଲା, ସେଇ 6 ନମ୍ବର ଆଇକନ୍ଟି ଆମର ପଳେଇ ଆସିଲା, ଅଫିସ୍ ବିୟରର ଆଇକନ୍ଟି। ତ ଆମକୁ ଏବେ ଅଫିସ୍ ବିୟରର ଉପରେ ଯିବେ। ଗଲା ପରେ ଆମର ଦେଖନ୍ତୁ, ଆସିଗଲା ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆମର ଏଠି ଅଲରେଡ଼ି ସିଲେକ୍ସନ୍ ନେଇକି ସେ ପଳେଇ ଆସିଛି। ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଯଦି କିଛି ପ୍ରୋବ୍ଲେମ୍, ମାନେ ଯଦି କିଛି ଚେଞ୍ଜ କରିବା ପାଇଁ, ଯଦି ଫର୍ମ ଡେଟ୍ ଆପଣ ଟିକେ ମିଷ୍ଟେକ୍ ଦେଇଦେଇଛନ୍ତି କି ହେଉଛି ସିଗ୍ନେଚର୍ ୟେସ୍ ଅଛି କି ନୋ ଅଛି, କନଫ୍ୟୁଜ୍ରେ ଅଛନ୍ତି, ଆପଣ ଏଠି ଏଡ଼ିଟ୍ ବି କରିପାରିବେ। ତ ଏବେ ମୁଁ ସେଭ୍ କରିଦେଲି। ଦେଖିଦେବା ସେମିତି ସେକ୍ରେଟାରୀ, ଆମର ସେକ୍ରେଟାରୀ ଦେଖିଦେବେ, ହେଉଛି ତାର ବି କିଛି ଜଏନିଂ ଡେଟ୍ଟା ଆମର କିଛି ପ୍ରୋବ୍ଲେମ୍ ଅଛି କି, ମାନେ କେବେ ସେ ସେକ୍ରେଟାରୀ ହେଇଥିଲା, ସେଠି ବି ଆପଣ ଏଡ଼ିଟ୍ କରିପାରିବେ। ସେଭ୍ କରିଦେଲେ। ସେଭ୍ କଲା ପରେ ଆମର କ'ଣ ମାଗିବ ଏଇନା? ମୁଁ କହିଥିଲି ଯେ ଗୋଟେ ଭିଡ଼ିଓରେ ଯେ ଆମେ ଯଦି ବି କିଛି ମିଷ୍ଟେକ୍ କରୁଛନ୍ତି, ଆମର କ'ଣ ହୁଏ ନା ରେଜୁଲେସନ୍ଟି କଟିଯାଏ। ତ ବେସିକ୍ ଡିଟେଲ୍ସ ଯିବା। ଗଲା ପରେ ଆମର ଦେଖିଦେବେ ସବୁ ଠିକ୍ ଅଛି। ବ୍ୟାଙ୍କ ଡିଟେଲ୍ସ ବି ସବୁ ଚେକିଂ କରିଦେବେ, ସେଭିଂ ଡିଟେଲ୍ସ ବି ଚେକିଂ କରିଦେବେ ଏବଂ ଆଡ୍ରେସ୍ ବି ଚେକିଂ କରିଦେବେ, ଅଫିସ୍ ବିୟର ଚେକିଂ କରିଦେଲେ, ID ବି ଚେକିଂ କରିଦେଲେ। କଲା ପରେ ଆମେ ଏବେ କ'ଣ କରିବା ନା ଆମେ ଯିବା ଯେ review and upload data actually କ'ଣ ବାକି ଅଛି। ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା ଗଲା ପରେ ତଥାପି ଦେଖନ୍ତୁ, ଆମର ଇଏ ବ୍ଲୁ କଲର୍ ଆସିନାହିଁ।
ତାକୁ କରିବା ପାଇଁ ପଡ଼ିବ। ତ କେମିତି କରିବା? ତ ଆମକୁ ଏବେ ଗୋଟେ ରେଜୁଲେସନ୍ଟେ ଦେବା ପାଇଁ ପଡ଼ିବ। କହୁଥିଲି ନା ରେଜୁଲେସନ୍ ମାଗିଛି, ସେଥିପାଇଁ ଆମର ଇଏ ଅପଲୋଡ଼ ନେଉନି। ତ ଏବେ ଆମେ ରେଜୁଲେସନ୍ ଦେଇଦେବା। ରେଜୁଲେସନ୍ କରିଦେବା ନା ଆମର ମୋର୍ ଡିଟେଲ୍ସକୁ ଗଲା ପରେ ଆମେ ରେଜୁଲେସନ୍ ଦେବା। ତ ଏଠି ରେଜୁଲେସନ୍ ଗୋଟେ ମୁଁ ଦେଇଦେଉଛି। ତ ଏବେ ଆମେ ରେଜୁଲେସନ୍ ଦେଲା ପରେ ଆମର ଏଠି କ'ଣ କରିବା ନା ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଯେଉଁ ଶିରିଡ଼ି ସାଇ SHG ଆମର କ'ଣ ଥିଲା ନା ଗ୍ରୀନ୍ କଲର୍ ଥିଲା, ଏବେ କ'ଣ ହେଇଯାଇଛି? ୟେଲୋ କଲର୍ର। ତ ଆମକୁ ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟାକୁ ଯିବା ପାଇଁ ପଡ଼ିବ। ଗଲା ପରେ ଆମର ଦେଖନ୍ତୁ ଅପଲୋଡ଼ ଅପସନ୍ଟି ଆସିଛି, ଏଠି ଆପଣ ଅପଲୋଡ଼ କରିପାରିବେ। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ରହୁଛି, ନମସ୍କାର।